Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 1 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ବରପାଲିରେ ଯୁକ୍ତ 3 ପ୍ରଶ୍ନପତ୍ର ଲିକ୍, 12 ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ବରଗଡ଼ ଜିଲ୍ଲା ବରପାଲିରେ ଯୁକ୍ତ 3 ପ୍ରଶ୍ନପତ୍ର ଲିକ୍ ଘଟଣାରେ ବଢ଼ିଲା ଗିରଫଦାରୀ। ଗିରଫ ଅଭିଯୁକ୍ତଙ୍କର ସଂଖ୍ୟା 12ରେ ପହଞ୍ଚିଛି। 10 ଜଣ ଛାତ୍ର, ତେବେ ଜଣେ କମ୍ପ୍ୟୁଟର ଦୋକାନୀ ଓ କିରଣୀଙ୍କୁ ବାନ୍ଧିଛି ବରପାଲି ପୋଲିସ ବୋଲି ସୂଚନା ଆସୁ। ଆଜିଠୁ ନୂଆ ଟ୍ରାଫିକ୍ ନିୟମ, ବୀମା ନଥାଇ ଗାଡ଼ି ଚଲାଉଥିଲେ ସାବଧାନ, ହୋଇପାରେ ଫାଇନ୍। ଆଜିଠୁ ରାଜ୍ୟରେ ଲାଗୁ ହୋଇଯିବ ନୂଆ ଟ୍ରାଫିକ୍ ନିୟମ। ରାସ୍ତାରେ ଚାଲିପାରିବନି ବୀମା ନଥିବା ଗାଡ଼ି। ବୀମା ନଥିବା ଗାଡ଼ି ଚଲାଇଲେ କଟିବ ଚାଲାଣ। ପ୍ରଥମ ଥର ଧରାପଡ଼ିଲେ 1000 ଟଙ୍କା ଜୋରିମାନା। ବାରମ୍ବାର ନିୟମ ଉଲ୍ଲଂଘନ କଲେ 4000 ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। ବୀମା ନଥିଲେ ଗାଡ଼ି ଘରେ ରଖିବା ପାଇଁ ତେବେ ଏସ୍ଟିଏଙ୍କ ପରାମର୍ଶ। ରାଜ୍ୟ ସରକାର ଟ୍ରାଫିକ୍ ବ୍ୟବସ୍ଥାକୁ ତେବେ କଡ଼ାକଡ଼ି କରିବା ପାଇଁ ନୂଆ ନିୟମ କରିଛନ୍ତି। ତେବେ ନୂଆ ନିୟମ ଅନୁସାରେ ଉଭୟ ଦୁଇ ଚକିଆ ଏବଂ ଚାରି ଚକିଆ ଯାନର ବୀମା ବାଧ୍ୟତାମୂଳକ। ବୀମା ନଥିଲେ ଗାଡ଼ି ଚାଳକଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅଛି, ନିର୍ବାଚନ ପୂର୍ବରୁ କେଜରିୱାଲଙ୍କୁ ବଡ଼ ଝଟକା, ଦଳରୁ ଇସ୍ତଫା ଦେଲେ ପାଞ୍ଚ ବିଧାୟକ। 2025 ନିର୍ବାଚନ ପାଇଁ ନରେଶଙ୍କୁ ଦଳ ଟିକେଟ ନ ଦେବା କାରଣରୁ ସେ ଏହି ନିଷ୍ପତ୍ତି ନେଇଥିବା ଆଲୋଚନା ହେଉଛି। ପରବର୍ତ୍ତୀ ଅଛି, 4 ଦିନ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାମ। ପୁରୀ ଶ୍ରୀମନ୍ଦିରରେ 4 ଦିନ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାମ। ଶ୍ରୀ ପଞ୍ଚମୀ ଓ ବନକା ଲାଗି ନୀତି ତେବେ ବିଶେଷ ନୀତିକାନ୍ତି ଯୋଗୁଁ ଦୃଷ୍ଟିରେ ରଖି ଫେବୃଆରୀ 2, 3, 5 ଓ 6 ତାରିଖରେ ରତ୍ନଭଣ୍ଡାର ମରାମତି କାମ ସ୍ଥଗିତ ରଖାଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅଛି, 6ରୁ ଦୁଲକିବ ଖଣ୍ଡଗିରି, ଛଅ ମଞ୍ଚରେ ଜଲୁଆ ଦେଖାଇବେ 13 ପାର୍ଟି। 6ରୁ ଦୁଲକିବ ଖଣ୍ଡଗିରି ପେଣ୍ଡାଲ। ଏଥର ଖଣ୍ଡଗିରି ଯାତ୍ରା ମହାକୁମ୍ଭ ଶାନ୍ତି ଓ ଶୃଙ୍ଖଳାର ସହିତ କରାଯିବାକୁ ପ୍ରଶାସନ ଓ ଯାତ୍ରା କମିଟି ମଧ୍ୟରେ ବୈଠକ କରାଯାଇ ଆଲୋଚନା ହୋଇଛି। ତେବେ ପ୍ରତିବର୍ଷ ବିଭିନ୍ନ ସ୍ଥାନରୁ ଦର୍ଶକଙ୍କୁ ଟାଣି ଆଣୁଥିବା ଖଣ୍ଡଗିରି ଯାତ୍ରା ମଞ୍ଚରେ ଚଳିତ ବର୍ଷ ଅଶ୍ଳୀଳ ନୃତ୍ୟ ଉପରେ କଟକଣା କରାଯାଇଥିବାରୁ ସମସ୍ତ ବର୍ଗର ଦର୍ଶକମାନେ ଏକାଠି ବସି ଯାତ୍ରାକୁ ଉପଭୋଗ କରିପାରିବେ ବୋଲି ସୂଚନା ଆସୁଅଛି। ଭୁବନେଶ୍ୱରର ସବୁ ରାସ୍ତା ସୁଦୃଢ଼ ହେବ, ପର୍ତ୍ତୁମନ୍ତ୍ରୀ କହିଲେ। ଏଜି ଛକରେ ହେବ ଅଣ୍ଡରଗ୍ରାଉଣ୍ଡ ପାସ୍ ହବ୍। ଏନେଇ ସୂଚନା ଦେଇଛନ୍ତି ପର୍ତ୍ତୁମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, କୋଷ୍ଟାଲ ହାଇୱେ ମଧ୍ୟ ଖୁବ୍ ଶୀଘ୍ର ନିର୍ମାଣ ହେବ। ରିଙ୍ଗ ରୋଡ ପାଇଁ ମଧ୍ୟ ବିଭାଗ ପ୍ରସ୍ତୁତ ଅଛି। ରାଜ୍ୟରେ ତିନୋଟି ରିଙ୍ଗ ରୋଡ ନିର୍ମାଣ ହେବ। ଅନ୍ୟପଟେ ପୂର୍ତ୍ତ ବିଭାଗ କାର୍ଯ୍ୟରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଛି, ବିଶ୍ୱର ବଡ଼ ବଡ଼ ମହାନଗରୀ ରେଳ ଷ୍ଟେସନକୁ ଦେବ ଟକ୍କର ଭୁବନେଶ୍ୱର ଷ୍ଟେସନ। ଯାତ୍ରୀ ପାଇବେ ବିଶ୍ୱସ୍ତରୀୟ ଅତ୍ୟାଧୁନିକ ସୁବିଧା। ଡବଲ ଇଞ୍ଜିନ ସରକାର ଆସିବା ପରେ ଦୀର୍ଘ ଦିନ ହେବ ଲାଗି ରହିଥିବା ବିବାଦର ସମାଧାନ ହୋଇଛି। ଝଲସିବ ଭୁବନେଶ୍ୱର ରେଳ ଷ୍ଟେସନ। ବିଶ୍ୱର ବଡ଼ ବଡ଼ ମହାନଗରୀ ରେଳ ଷ୍ଟେସନକୁ ଦେବ ଟକ୍କର। ନିର୍ମାଣ ହେବ ଏଲିଭେଟେଡ୍ ଡ୍ରାଇଭୱେ। ରେଳ ଷ୍ଟେସନକୁ ଯାତ୍ରୀମାନେ କାରରେ ଯାଇ ପ୍ରଥମ ମହଲାରେ ଓହ୍ଲାଇବେ। ତେବେ ଏସ୍କଲେଟର ଓ ଲିଫ୍ଟ ଯୋଗେ ଯେକୌଣସି ତେବେ ପ୍ଲାଟଫର୍ମରେ ପହଞ୍ଚିବା ହେବ ସହଜ ବୋଲି ସୂଚନା ଆସୁଅଛି। ଯେ ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 1200 ଟଙ୍କା ବଢ଼ିଛି। ଗୁରୁବାର 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି ତେବେ 76,100 ଟଙ୍କା ଥିବାବେଳେ ଆଜି ତେବେ 77,300 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ ଉପରେ ବଢ଼ିଅଛି 1300 ଟଙ୍କା 10 ଟଙ୍କା ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅଛି, ଚିନ୍ତାରେ ଚାଷୀ, ଅମଳ ଆଳୁ ରହିବ କେଉଁଠି? ଚାଷୀଙ୍କର ଅଭିଯୋଗ, ରାଜ୍ୟରେ ନାହିଁ ସଂରକ୍ଷଣ ବ୍ୟବସ୍ଥା। କାମାକ୍ଷାନଗର ଆଳୁ ଚାଷୀ ଚିନ୍ତାରେ। ତେବେ ଖର୍ଚ୍ଚ ଅନୁସାରେ ଅମଳ ହେଲାନି, ଯେତିକି ଅମଳ ହେଲା ତାକୁ ରଖିବା ପାଇଁ ନାହିଁ ଶୀତଳ ଭଣ୍ଡାର। ରାଜ୍ୟରେ ଆଳୁ ସଙ୍କଟ ରହିଥିବା ବେଳେ ଆଳୁ ଚାଷୀଙ୍କର ସରକାରୀ ଉତ୍ପାଦନ ତେବେ ପ୍ରୋତ୍ସାହନ ମିଳୁନାହିଁ, ଯେଉଁଥିପାଇଁ ଚାଷୀ କ୍ଷତି ସହୁଥିବା ସୂଚନା ଆସୁଅଛି। ଅଛି, କଟକରେ ଖୋଲିଲା ରାଜ୍ୟର ପ୍ରଥମ ସ୍ୱୟଂଚାଳିତ କେନ୍ଦ୍ର। ଖୁବ୍ ଶୀଘ୍ର 21ଟି ସ୍ଥାନରେ ଯୋଗାଇ ଦିଆଯିବ ଏଟିଏସ୍ ସୁବିଧା ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅଛି, ନିର୍ବାଚନ ପୂର୍ବରୁ କେଜରିୱାଲଙ୍କୁ ବଡ଼ ଝଟକା, ଦଳରୁ ଇସ୍ତଫା ଦେଲେ ପାଞ୍ଚ ବିଧାୟକ। 2025 ନିର୍ବାଚନ ପାଇଁ ନରେଶଙ୍କୁ ଦଳ ଟିକେଟ ନ ଦେବା କାରଣରୁ ସେ ଏହି ନିଷ୍ପତ୍ତି ନେଇଥିବା ଆଲୋଚନା ହେଉଛି। ଅଛି, ବିକଶିତ ଗାଁ ବିକଶିତ ଓଡ଼ିଶା, ଗାଁ ଲୋକଙ୍କୁ ମିଳିବ ଏହି ସବୁ ସୁବିଧା। ଗ୍ରାମୀଣ ବିକାଶକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା ପଦକ୍ଷେପ ଅଧୀନରେ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ପଞ୍ଚାୟତରାଜ ବିଭାଗ ପକ୍ଷରୁ ଏହି ମାର୍ଗଦର୍ଶିକା ଜିଲ୍ଲାପାଳ ଏବଂ ବିଡିଓଙ୍କ ପାଖକୁ ପଠାଯାଇଛି। ଏଥିରେ କୁହାଯାଇଛି, ଫେବୃଆରୀ 15 ସୁଦ୍ଧା ପ୍ରତି ଗାଁ ନିଜ ପାଇଁ 5 ବର୍ଷିଆ ଯୋଜନା ପ୍ରସ୍ତୁତ କରି ବିଭାଗକୁ ପଠାଇବେ। ଏହି ଯୋଜନାରେ ପ୍ରକଳ୍ପର ସର୍ବନିମ୍ନ ବ୍ୟୟ ଅଟକଳ 3 ଲକ୍ଷ ଟଙ୍କା ରହିବ। ସେହି ଯୋଜନା ଅଧୀନରେ ପ୍ରତି ବ୍ଲକରେ ରୋଡ଼ ତେବେ ରିଡିଂ ରୁମ୍ ରହିବ। ଏଠାରେ ବହି ପଢ଼ା ସାଙ୍ଗକୁ ଇଣ୍ଟରନେଟ୍ ସୁବିଧା ମଧ୍ୟ ରହିବ। ସ୍ୱଳ୍ପ ଦେୟ ଦେଇ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀ ପଢ଼ିପାରିବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ହେଉଛି, ବିଚାରି ଥକି ପଡ଼ିଲେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଶୁଣି, କହିଲେ ସୋନିଆ ଗାନ୍ଧୀ। କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ବଜେଟ୍ ଅଧିବେଶନରେ ରାଷ୍ଟ୍ରପତିଙ୍କର ପ୍ରାରମ୍ଭିକ ମନ୍ତବ୍ୟର ବିଶ୍ଳେଷଣ କରିବା ସମୟରେ କହିଥିଲେ ଯେ ଦ୍ରୌପଦୀ ମୁର୍ମୁ ଶେଷ ପର୍ଯ୍ୟନ୍ତ ବହୁତ କ୍ଳାନ୍ତ ହୋଇଯାଉଛନ୍ତି। ସେହିପରି ତାଙ୍କ ପୁଅ ରାହୁଲ ଗାନ୍ଧୀ ଏହାକୁ ବିରକ୍ତିକର ବା ବୋରିଂ ବୋଲି କହିଥିବା ସୂଚନା ଆସୁଅଛି ଯେ 1 ଫେବୃଆରୀରୁ ଆଜିଠୁ ଏହି ପାଞ୍ଚ ପରିବର୍ତ୍ତନ ହେବ, ଯାହା ଆପଣଙ୍କ ପକେଟ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଆଜି ହେଉଛି 1 ଫେବୃଆରୀ 2025। ତେବେ ଅନେକ ପରିବର୍ତ୍ତନ ଘଟିବା ପାଇଁ ଯାଉଛି। ଏଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାଧାରଣ ବଜେଟ୍, ଯାହା 1 ଫେବୃଆରୀରୁ ଆଜିଠୁ ଉପସ୍ଥାପନ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25 ବା 25-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ। ବଜେଟରେ ଅନେକ ବଡ଼ ଘୋଷଣା ହେବ, ଯାହା ଆପଣଙ୍କ ପକେଟକୁ ସିଧାସଳଖ ପ୍ରଭାବ ପକାଇବ। ତେଣୁ ଏହା ବିଷୟରେ ଜାଣିବା ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନମ୍ବର 1ରେ ହେଉଛି, ଫେବୃଆରୀ 1ରେ ସିଲିଣ୍ଡରର ଦରରେ ପରିବର୍ତ୍ତନ ହେବ। ଆଜି ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ତେଲ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ଓ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ସ୍ଥିର କରିଥାନ୍ତି। ତେବେ ଆଜି ପରିବର୍ତ୍ତନ ହେବ, ବଢ଼ିବ ବା କମିବ। 2ରେ ହେଉଛି, ଆପଣ ଏହି ତେବେ ଏଟିଏସ୍ରୁ ଆଉ ନଗଦ ଟଙ୍କା ଉଠାଇ ପାରିବେ ନାହିଁ। ଯଦି ଆପଣ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପିଏନ୍ବି ଗ୍ରାହକ ଅଟନ୍ତି, ତେବେ ଜାଣି ରଖନ୍ତୁ ଯେ 1 ଫେବୃଆରୀ ଆଜିଠୁ ପିଏନ୍ବି ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ନିୟମ ପରିବର୍ତ୍ତନ କରିବା ପାଇଁ ଯାଉଛି। ସାରା ଦେଶରେ ବଢ଼ୁଥିବା ଏଟିଏମ୍ ଠକେଇକୁ ରୋକିବା ପାଇଁ ପିଏନ୍ବି ଏକ ପ୍ରଶଂସନୀୟ ପଦକ୍ଷେପ ନେଇଛି, ଯାହା ସମସ୍ତଙ୍କ ପାଇଁ ଖୁସି ଖବର ରହୁଛି। ନମ୍ବର 3ରେ ହେଉଛି, ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଆରମ୍ଭ ହେବ। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ନୂତନ ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନ ଘରେ ଘୋଷଣା କରିଛି। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଫେବୃଆରୀ 27 ମାର୍ଚ୍ଚ 2025 ପର୍ଯ୍ୟନ୍ତ ତେବେ ଚିତ୍ରି ଓ ସିଙ୍ଗାପୁର ମଧ୍ୟରେ ଦୈନିକ ବିମାନ ସେବା ଆରମ୍ଭ କରିବ। ସେହିପରି ନମ୍ବର 4ରେ ହେଉଛି, ତେବେ ଏହି ଉତ୍ପାଦନ ଗୁଡ଼ିକ ମୂଲ୍ୟ ହ୍ରାସ କରାଯାଇପାରେ ବଜେଟରେ। 1 ଫେବୃଆରୀ 2025ରେ ମୋଦି ସରକାର ଏହାର ବଜେଟ୍ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି। ବିଶ୍ୱାସ କରାଯାଏ ଯେ ସରକାର ଅନେକ ସାମଗ୍ରୀ ଉପରେ କଷ୍ଟମ ଶୁଳ୍କ କାଟିପାରନ୍ତି, ଯେଉଁଥିରେ ତେବେ ଫର୍ଣ୍ଣିଚର, କଞ୍ଚାମାଲ, ତମ୍ବା ଭଙ୍ଗା, ସେହିପରି କିଛି ରାସାୟନିକ ପଦାର୍ଥ, ସେହିପରି ଟେଲିକମ୍ ଉପକରଣ, ସେହିପରି ରବର ଉତ୍ପାଦନ, ସେହିପରି ପଲିସି ହାର, ସେହିପରି ରବର ସାମଗ୍ରୀ, ଚମଡ଼ା ପୋଷାକ ସମେତ ଅନେକ ସାମଗ୍ରୀ ରହିଛି। ତେବେ ଆମଦାନୀ ଶୁଳ୍କ 20ରୁ ଅଧିକ ପ୍ରତିଶତ ପର୍ଯ୍ୟନ୍ତ ହ୍ରାସ କରାଯାଇପାରେ। ସେହିପରି ନମ୍ବର 5ରେ ହେଉଛି, ସେହିପରି ପିଏମ୍ସି ବ୍ୟାଙ୍କ ଦେବ ଅଫର। ପିଏମ୍ସି ବ୍ୟାଙ୍କର ତେବେ ଆଡମିନିଷ୍ଟ୍ରେସନ ଫେବୃଆରୀ 1 ସୁଦ୍ଧା ନିବେଶକମାନଙ୍କୁ ଏହାର ଅଫର ଦେବା ପାଇଁ ଏକ ସମୟସୀମା ସ୍ଥିର କରିଛି। ତେବେ ସୂଚନା ରହୁଛି କି ତେବେ ସେଣ୍ଟମ୍ ଗ୍ରୁପ୍, ଭାରତ ପେ ଭଳି କିଛି ନିବେଶ ଏଠାରେ ଏକାଠି ଅଫର ଦେଇପାରନ୍ତି ବୋଲି ସୂଚନା ଆସୁଅଛି। ଅଛି ଏଥର ବଜେଟରେ କ'ଣ ଶସ୍ତା ହେବ, କ'ଣ ମହଙ୍ଗା ହେବ, ଦେଖନ୍ତୁ ସମ୍ପୂର୍ଣ୍ଣ ଲିଷ୍ଟ। ତେବେ ଆଜି ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣରୁ ଆରମ୍ଭ ହୋଇଛି ଅଧିବେଶନ। ତେବେ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଚଳିତ ବଜେଟ୍ ଅଧିବେଶନ ହେବ। ପ୍ରଥମ ପର୍ଯ୍ୟାୟ ଫେବୃଆରୀ 13 ତାରିଖ ଯାଏଁ, ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10 ତାରିଖରୁ ଏପ୍ରିଲ 4 ତାରିଖ ଯାଏଁ ଚାଲିବ ଅଧିବେଶନ। ତେବେ ଆଜି ଗୃହରେ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀଙ୍କର ଅଷ୍ଟମ ବଜେଟର କ'ଣ ରହିବ, କେଉଁ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯିବ, ସେ ନେଇ ଜାରି ରହିଛି କିଛି କଳ୍ପନା ଜଳ୍ପନା। ଅଧିବେଶନରେ 16ଟି ବିଲ୍ ଆଗତ ହେବ। ଏଥିରେ ମୁଖ୍ୟତଃ ୱାକଫ ତେବେ ଆମେଣ୍ଡମେଣ୍ଟ ବିଲ୍ 2024, ବ୍ୟାଙ୍କିଂ ଲ ଆମେଣ୍ଡମେଣ୍ଟ ବିଲ୍ 2024, ଫାଇନାନ୍ସ ବିଲ୍ ଏହିପରି ଭାବେ ରହୁଛି। ପ୍ରଥମେ ଆସନ୍ତୁ ଦେଖିବା ଚଳିତ ବଜେଟରେ କ'ଣ ଶସ୍ତା ହୋଇପାରେ। ବିଶେଷ କରି ଯଦି ଆମେ ଶସ୍ତା ବିଷୟରେ ଆଲୋଚନା କରିବା, ତେବେ ସୁନା, ରୂପା, ପ୍ଲାଟିନମ୍ ଆଦି ଶସ୍ତା ହୋଇପାରେ ବୋଲି ଅନୁମାନ କରାଯାଉଛି। ସେହିପରି ମୋବାଇଲ ଫୋନ୍ ଚାର୍ଜର ଆଦି ମଧ୍ୟ ଶସ୍ତା ହେବ। ଅନ୍ୟପଟେ କପଡ଼ା, ଚମଡ଼ା ସାମଗ୍ରୀ, କୃଷି ଉପକରଣ, କର୍କଟ ଔଷଧ, ସେହିପରି ସୌରଶକ୍ତି ଯନ୍ତ୍ରପାତି, ଚୁଙ୍ଗୁଡ଼ି ମାଛ ଆଦି ମଧ୍ୟ ଶସ୍ତା ହୋଇପାରେ ବୋଲି କୁହାଯାଉଛି। ସେହିପରି ଏବେ ଆସନ୍ତୁ ଜାଣିବା ଚଳିତ ବଜେଟରେ କ'ଣ ମହଙ୍ଗା ହୋଇପାରେ। ମହଙ୍ଗା ସାମଗ୍ରୀ ଯଦି ଦେଖିବା, ତେବେ ଏଥିରେ ଟେଲିକମ୍ ସାମଗ୍ରୀ, ଇୟରଫୋନ୍ ଏବଂ ହେଡ଼ଫୋନ୍ ଆଦି ମହଙ୍ଗା ହୋଇପାରେ ବୋଲି ଅନୁମାନ କରାଯାଉଛି। ସେହିପରି ଇମିଟେସନ୍ ଗହଣା, ସେହିପରି LED light, ସେହିପରି ଅଣବର୍ଜ୍ୟ plastic, solar glass, solar gas ପରି ସୋଲାର ଗ୍ୟାସ୍, ଆମୋନିୟମ, ସେହିପରି ନାଇଟ୍ରେଟ୍, ମଦ ଆଦି ଚଳିତ ବଜେଟରେ ମହଙ୍ଗା ହୋଇପାରେ ବୋଲି କୁହାଯାଉଅଛି। ବଜେଟରୁ କ'ଣ ଆଶା କରୁଛନ୍ତି ଓଡ଼ିଶାର ଲୋକେ? ପାର୍କ ବଜେଟ ସମ୍ମିଳନୀରେ କ'ଣ ଦାବି ରଖିଲେ ମୁଖ୍ୟମନ୍ତ୍ରୀ, ସବୁ ଜାଣନ୍ତୁ। କାଲି ସଂସଦରେ ବଜେଟ ଅଧିବେଶନ ଆରମ୍ଭ ହୋଇଥିଲେ ବି ତେବେ ଆଜି ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ତେବେ ଟ୍ୟାକ୍ସ ସମିରେ ତେବେ ନେଇ ଉଦ୍ୟୋଗ ପର୍ଯ୍ୟନ୍ତ ବଜେଟ କ'ଣ ରହିବ ରୂପରେଖ, ତାକୁ ନେଇ ସାରା ଦେଶବାସୀ ଅପେକ୍ଷା କରିଛନ୍ତି। ହେଲେ ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ଥିବାରୁ ଓଡ଼ିଶାକୁ ଚଳିତ ବଜେଟରେ ଅଧିକ କିଛି ମିଳିବ ବୋଲି ଆଶା କରାଯାଉଛି। ତେବେ ଏକରେ ହେଉଛି ପର୍ଯ୍ୟଟନର ବିକାଶ। ଓଡ଼ିଶାର ପର୍ଯ୍ୟଟନ ପର୍ଯ୍ୟାପ୍ତ ସମ୍ଭାବନା ରହୁଛି। ଏହାକୁ ନେଇ ପର୍ଯ୍ୟଟନର ଭିତ୍ତିଭୂମି ବିକାଶ କରିବା ପାଇଁ 10,000 କୋଟିର ଅନୁଦାନ ଦେବା ପାଇଁ କେନ୍ଦ୍ର ନିକଟରେ ମୁଖ୍ୟମନ୍ତ୍ରୀ ଦାବି ରଖିଛନ୍ତି। ଦୁଇରେ ହେଉଛି ରାଜ୍ୟରେ ପୁଞ୍ଜିନିବେଶ ପାଇଁ ସ୍ୱତନ୍ତ୍ର ସହାୟତା। ତିନିରେ ହେଉଛି ଜଳ ଜୀବନ ମିଶନ। ଓଡ଼ିଶାରେ ଧୀରେ ଧୀରେ ପାନୀୟ ଜଳର ସଙ୍କଟ ଏବେ ସରକାରଙ୍କୁ ଚିନ୍ତାରେ ପକାଉଛି। ସେହିପରି ଚାରିରେ ହେଉଛି ସ୍ୱାସ୍ଥ୍ୟ ଏବଂ ଶିକ୍ଷା। ରାଜ୍ୟରେ ଦୀର୍ଘ 24 ବର୍ଷ ପରେ ସରକାର ପରିବର୍ତ୍ତନ ହୋଇଥିବାରୁ ଏବେର ସରକାର ଉପରେ ରାଜ୍ୟବାସୀଙ୍କର ଆକାଂକ୍ଷା ବଢ଼ୁଥିବା ପାର୍କ ବଜେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି। ସେହିପରି ପାଞ୍ଚରେ ହେଉଛି ସମ୍ବଳ ଦୃଷ୍ଟିକୋଣ, ଛଅରେ ହେଉଛି ନୂତନ ଶିଳ୍ପ ନଗରୀକୁ ମଞ୍ଜୁରୀ। ଏହିପରି ଭାବେ ତେବେ ବଜେଟ୍ ପାଇଁ ମୁଖ୍ୟମନ୍ତ୍ରୀ ଦାବି ଅଛି। ପୁଣି ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ସୁଭଦ୍ରାର ଲାଭ ପାଉଥିବା ମହିଳାଙ୍କ ପାଇଁ ବଡ଼ ଖବର, ଅଧିକ ଟଙ୍କା ଦେବେ ସରକାର। ସୁଭଦ୍ରା ଯୋଜନା ତାଲିକାରେ ନାଁ ଥିବା ମହିଳାଙ୍କ ପାଇଁ ସରକାରଙ୍କର ବଡ଼ ପ୍ଲାନ୍। ସେମାନଙ୍କ ପାଇଁ ଆଣିଲେ ନୂଆ ଯୋଜନା। ଏଣିକି ସୁଭଦ୍ରା ଟଙ୍କା ସହିତ ମିଳିବ ଅଧିକ ଟଙ୍କା, ଯେଉଁଥିରେ ବିଜନେସ୍ କରିପାରିବେ ମହିଳା। ମହିଳାଙ୍କୁ ବ୍ୟବସାୟର କଳା ଶିଖାଇବେ ସରକାର। ସୁଭଦ୍ରା ଟଙ୍କା ସହିତ ଦେବେ ଋଣ ସୁବିଧା। କେମିତି ବ୍ୟବସାୟ ବୃଦ୍ଧି କରିବେ, ଆର୍ଥିକ ଭାବେ ସ୍ୱାବଲମ୍ବୀ ହେବେ, ସୁଭଦ୍ରା ଅର୍ଥରେ କିପରି ଛୋଟ ବ୍ୟବସାୟ ଆରମ୍ଭ କରିବେ, ସେ ନେଇ ତାଲିମ ଦେବେ ସରକାର। ସୁଭଦ୍ରାର ମୁଦ୍ରା ଏଜେଣ୍ଡା ସେଟ୍ କରିଛନ୍ତି ସରକାର। ସୁଭଦ୍ରା ଅର୍ଥ ସହିତ ଆଗାମୀ ଦିନରେ ମହିଳାମାନେ କିପରି ଋଣ ନେଇପାରିବେ, ବ୍ୟବସାୟ ବୃଦ୍ଧି କରିପାରିବେ, ସେ ନେଇ ବି ମହିଳାଙ୍କୁ ତାଲିମ ଦିଆଯିବ। ଏଥିପାଇଁ ଉତ୍କଣ୍ଠ ଓଡ଼ିଶାରେ ଆଇଆଇଏମ୍ ସମ୍ବଲପୁର ବିଶ୍ୱ ଦକ୍ଷତା କେନ୍ଦ୍ର ସହିତ ରାଜ୍ୟ ସରକାର ବୁଝାମଣାପତ୍ର ସ୍ୱାକ୍ଷରିତ କରିଛନ୍ତି ମହିଳାଙ୍କୁ ବ୍ୟବସାୟ ବାବଦରେ ଜଣାଇବା ପାଇଁ। ତେବେ ଶୁଣ ସୁଭଦ୍ରା, କୁହ ସୁଭଦ୍ରା, ସୁଭଦ୍ରା ସେତୁ ଆରମ୍ଭ କରିଛି ମହିଳା ଓ ଶିଶୁ ବିକାଶ ବିଭାଗ। ଆଗାମୀ ଦିନରେ ଶୁଣ ସୁଭଦ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସୁଭଦ୍ରା ସଂକ୍ରାନ୍ତରେ କିଛି ସନ୍ଦେହ ଥିଲେ ବିଭାଗକୁ ପଚାରି ବୁଝିପାରିବେ ଏବଂ ବିଭାଗକୁ ଯୋଗାଯୋଗ କରିପାରିବେ ଏବଂ ଋଣ କେମିତି ନେଇପାରିବେ ତାହା ମଧ୍ୟ ବୁଝିପାରିବେ ମହିଳା। ଏହା ସହିତ ସୁଭଦ୍ରା ଯୋଜନାରେ ଏବେ ଏପରି ଋଣ ସୁବିଧା ଘୋଷଣା କରାଯାଉଅଛି, ଆପଣମାନେ କିଛି ବିଜନେସ୍ କରିବା ପାଇଁ ଚାହୁଁଥିଲେ। ଏହା ସହିତ ସୁଭଦ୍ରା ଟଙ୍କା ସୂଚନା ରହୁଛି କି ଫେବୃଆରୀ ମାସ 10 ତାରିଖ ଭିତରେ ପୁଣି ମିଳିବା ପାଇଁ ଯାଉଛି। ଏବେ ଚତୁର୍ଥ ପର୍ଯ୍ୟାୟରେ 5000 ଟଙ୍କା। ଏଥିରେ 20 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ମିଳିବ ବୋଲି ସୂଚନା ରହୁଛି, ଯାହା ଜାନୁଆରୀ ମାସର ଲାଷ୍ଟ 31 ତାରିଖ ଦିନ ମିଳିବାର ଥିଲା। କିନ୍ତୁ ଏହି କରେକ୍ସନ ପାଇଁ ବ୍ୟାଙ୍କ ଯିବା ପାଇଁ ମହିଳାଙ୍କୁ କୁହାଯାଇଅଛି। ଏନ୍ପିସିଆଇ ଯେଉଁମାନେ କରିନାହାନ୍ତି, ଲିଙ୍କ କରିବେ। ପରବର୍ତ୍ତୀ ଅଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ଆସିଲା ବଡ଼ ଅପଡେଟ୍। ତେବେ ସୂଚନା ରହୁଛି କି ଆଜି ଫେବୃଆରୀ 1 ତାରିଖ, 24 ତାରିଖରେ ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ଏହାରି ଭିତରେ ଏବେ ତେବେ 19ତମ କିସ୍ତିର 2000 ଟଙ୍କା ମିଳିବ, ଯାହା ପ୍ରତିବର୍ଷ ତିନୋଟି କିସ୍ତିରେ, ଏବେ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି। କିନ୍ତୁ ଏହାରି ଭିତରେ ଏବେ ସୂଚନା ଆସୁଅଛି, ଯେଉଁ ସବୁ ଚାଷୀ 18ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ 18ତମ କିସ୍ତି, 19ତମ କିସ୍ତି ଟଙ୍କା ମିଶି 2 2000, 4000 ଟଙ୍କା ମିଳିବ, ଯାହା ଅକ୍ଟୋବର ମାସ 5 ତାରିଖରେ ମିଳିଥିଲା। ଅନେକ କାରଣ ଯୋଗୁଁ ସେମାନେ ଟଙ୍କା ପାଇନାହାନ୍ତି ଅନେକ ଚାଷୀ। ଏଥର ସୂଚନା ରହୁଛି କି ଅନେକ ଚାଷୀ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କର ଭୁଲ ଖଟକା ଥିଲା, କରେକ୍ସନ କରିଛନ୍ତି, ସେମାନଙ୍କୁ ଏଥର ମଧ୍ୟ ଟଙ୍କା ମିଳିବ। ଏହା ସହିତ ଯେଉଁ ଚାଷୀଙ୍କର ଆଧାର ସହିତ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡେବିଟ୍ ଲିଙ୍କ ହୋଇନି, ସେମାନେ ତୁରନ୍ତ ଲିଙ୍କ କରନ୍ତୁ। ଅନେକ ଚାଷୀଙ୍କର ଏପରି ହୋଇଛି, ଯାହାଫଳରେ ସେମାନେ ଟଙ୍କା ପାଇପାରୁନାହାନ୍ତି, ଯାହା ପୂର୍ବରୁ ସେମାନେ ପାଇପାରୁଥିଲେ। ସେମାନଙ୍କ ବ୍ୟାଙ୍କ ଖାତାକୁ ଡାଇରେକ୍ଟ କିଷାନ ଯୋଜନା ଟଙ୍କା ଯାଉଥିଲା, କିନ୍ତୁ ଏପରି ନୂଆ ନିୟମ ହେବା ଦ୍ୱାରା ଅନେକ ଚାଷୀ ଟଙ୍କା ପାଇପାରୁନାହାନ୍ତି। ସେଥିପାଇଁ ସେମାନଙ୍କର ଏହିସବୁ କରେକ୍ସନ କରିବା ପାଇଁ କୁହାଯାଇଅଛି। ସେମାନେ ଯୋଗ୍ୟ ଥାଇ ମଧ୍ୟ ଏପର୍ଯ୍ୟନ୍ତ କିଷାନ ଟଙ୍କା ପାଇପାରୁନାହାନ୍ତି ସୁଭଦ୍ରା ଟଙ୍କା ଭଳି। ଆପଣ ତୁରନ୍ତ ଏହାକୁ ଧ୍ୟାନ ଦିଅନ୍ତୁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।